କଲେଜ ଯାଉଛନ୍ତି କଲେଜ ବାଲି। ଆଉ ଘଣ୍ଟାଟା ଦେଖ ଟିକେ, ସୁନାର ଘଣ୍ଟା ଇଏ ପୁରା ଲକ୍ଷେ ଟଙ୍କା ନେଇଛି। ତାଙ୍କ ଭାଇ ଗିଫ୍ଟ କରିଛନ୍ତି ଲକ୍ଷେ ଟଙ୍କାର ସୁନାର ଘଣ୍ଟା। କିନ୍ତୁ ଇୟରିଙ୍ଗସଟା ମୁଁ ଗିଫ୍ଟ କରିଛି, କିନ୍ତୁ ସତରେ ସୁନା ଏଟା। ସେ ଯେତିକି ଜିନିଷ ନେଇଛନ୍ତି ସବୁ ଗିଫ୍ଟ ଜିନିଷ ଗୁଡ଼ା। ହଁ, ଏଟା ବି ଗିଫ୍ଟ। ଏଟା ତ ମୁଁ ଦେଇଛି, ଆଉ ଛାଡ଼ କଥା ଆଉ। ଆଉ କଣ, ଆଜି କଲେଜ ଫଲେଜ ନାହିଁ, ସବୁ ବୁଲିବା ପାଇଁ ଖାଲି ଯାଉଛନ୍ତି ବାହାନା କରି। ଆଉ କଣ କୁହ ତମେ? କଣ କୋଉ କି କୋଉ କୋଉ କ୍ଲାସ ତମର? ନା, ସିରିୟସଲି କୁହ, ତମର କୋଉ କ୍ଲାସ ହେଲା? +3 third year. ଆଉ କଣ ପଢୁଛ କଣ?
ପଢୁଛି ସାହିତ୍ୟ।
ସାହିତ୍ୟ, ML? ML, ML ନା ଏମ? ସରି, ମୁଁ ପାଠ ସାଠ ଭୁଲିଗଲି।
ମୁଁ ଏଜୁକେସନ।
ନା, ତମ ବିଷୟରେ କୁହ, ମାନେ ତମ ନା ତମ, ହଁ, ଯାହା ଯାହା ସବୁ କୁହ, ପ୍ରଥମରୁ କୁହ। ତମ ରୋଲ ନମ୍ବର ବି କହିଦବ।
ଥାର୍ଡ ଇୟର, ମୋ ଷ୍ଟ୍ରିମ୍ ହେଲା ଆର୍ଟ୍ସ। ଆଉ ମୁଁ ପଢୁଛି, ମୋର ଏଜୁକେସନ ଅନର୍ସ ଅଛି। ମୁଁ ସବୁ ଏଜୁକେସନ ବିଷୟରେ ପଢୁଛି ଆଉ।
ଆଚ୍ଛା, ଆପଣ ଏମିତି ପାଠ ପଢି କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣଙ୍କର ଏମ୍ କଣ ଅଛି?
ଏମ୍ ଅଛି ମୋର ପୁରା ଚାକିରି, ପୁରା ଟିଚର ହେମି ତ ଆଉ।
ଖାଲି ଏମ୍ ନା କିଛି କରିବେ? ଏଇଟା ଧରନ୍ତୁ, ଏଇଟାରେ କୁହନ୍ତୁ।
ମୁଁ ଭାବୁଛି ମୁଁ ଏବେ କଣ କରିମି?
ଏଇଟାରେ କୁହନ୍ତୁ ଜାଗା।
ଏଇଟାରେ କରିମି।
ହଁ, ସେଇଟାରେ କୁହନ୍ତୁ, ଭଲ ଶୁଭିବ। ଏଇଟା ଛାଡ଼ନ୍ତୁ।
ମୁଁ ଆଜି ବାହା ନା ଯିବା।
ବା ଆପଣ ବା
ପାଠ ବର୍ଷ ବାହା ହେମି।
ନା, ମୋ ସାଙ୍ଗ ନା, ଗୋଟେ ଗୋଟେ ଛୁଆ ପଚାରନ୍ତି କଣ କରିବୁ?
ମୋର ଏଇଟା ଏମ୍।
ନା, ବାହା ହେଇକି ରୋଷେଇବାସ କରିବୁ, ଘର ସଂସାର କରିବୁ। ଆଉ କେତେଟା ଛୁଆ ଜନ୍ମ କରିବା ଇଚ୍ଛା ଅଛି?
ପୁରା କ୍ରିକେଟ ଟିମ୍।
ଅଲଗା ତମେ ବସିକି ଛକରେ ଯେମିତି ଦେଖିଲା ଭଳିଆ।
ଏଇ ଆମ ଯୋଉ ଗୋଟେ ଲୋକଟା ତାର କଣ ଦିଟା ଛୁଆ।
ବାଟ ଛାଡ଼ନ୍ତୁ, ତାଙ୍କ ଛୁଆ ପିଲା ତ ଛାଡ଼ନ୍ତୁ, ଆପଣଙ୍କ ବିଷୟରେ ଆପଣ କୁହନ୍ତୁ। ଆପଣ କଲେଜରେ ସେ ଏମିତିଆ ଦଉଛନ୍ତି? ପୁରା ମାଟି ବାଟିଆ।
ମାଟି।
ମାଟିଆ ନା ଖଇରିଆ ଖଇରିଆ?
3 ବର୍ଷ ହେଲା ପିନ୍ଧିଲିଣି।
ଆପଣଙ୍କର କେତେଟା ଫ୍ରେଣ୍ଡ?
ମତେ କହିବାକୁ ଗଲେ ମେଞ୍ଚେ ଫ୍ରେଣ୍ଡ।
ମେଞ୍ଚେ ଫ୍ରେଣ୍ଡ। ଫ୍ରେଣ୍ଡଙ୍କ ନାଁ ଟିକେ କୁହ ଟିକେ ଏଇଠି।
ତମେ ତ ଅବଭିୟସଲି ଜାଣିଥିବ, ମୋ ନାଁ ହେଲା ଅନି।
ଅନି, ଅନିଟା ତ ମୁଁ ଜାଣିଛି, ମେନ୍ ଲୋକଟା।
ଆଉ ସେ ଚୁଇଁ ଯୋଉ ଆସିଥିଲା, ତା ନାଁ ହେଲା ମନିତା।
ମନିତା।
ଆଉ ଏବେ ଯୋଉ କରୁଛି, ତା ନାଁ ହେଲା ମଧୁ। ଆଉ କେତେ ଫ୍ରେଣ୍ଡ ଅଛନ୍ତି, ମୁଁ ସମସ୍ତଙ୍କ ନାଁ କଣ କହିବି ନା, 100 ଜଣ 100 ଜଣ ନାଁ କହୁଥିବି ତ ଆଉ।
ଆଜି ପୁରା ଗୋଟେ ଦିନ ପଳେଇବ। ଆଉ ସାବିତ୍ରୀ
ଆଉ ଜାଣିଥିବ ତ ଖୁସି ଆମର।
ତା ନାଁଟା ମେନ୍, ତା ନାଁ ନ କହିଲେ ସେ କାନ୍ଦି ପକେଇବ, କହିବ ମୋ ନାଁ କହିଲି।
ଖୁସି, ପପୁ, I mean Rishikesh, Prakash.
ପକୁ।
ପ୍ରକାଶ ଏଟା ମତେ ଭଉଣୀ କରିଦେଇଛି, ମୋର ଭାଇଟା। ଆମେ ତା ବିଷୟରେ କହିଲି, ସେ ବି ମତେ ଭିଡିଓ ଦେଖିକି କହିବ, ମୋ ବିଷୟରେ କଣ କହିବ।
ଆଚ୍ଛା, ସେ କୋଉ ସେଥିରୁ କଣ ଅଛି। ଆଉ ଆପଣ ଆଜି କଣ ଖାଇ ଯାଉଛନ୍ତି କଲେଜ?
ଆଜି ମୋ ଭାଗ୍ୟଟା ଖରାପ, ଆଉ ମୁଁ ପଖାଳ ଭାତ ଆମ୍ବୁଲ ଖାଇବି।
ବାବୁଲାଲ ସାଙ୍ଗରେ ଧରିକି ସିଏ ଏବେ ଅଧେ ଆମ୍ବୁଲ ଚାଣ୍ଟି ଦେଇଛି।
ନା, ସକାଳୁ କିଛି ଭଜା ଭଜା ହେଇନି। ଆଉ
ହେଇନି ନା, ମୁଁ କରିନାହିଁ, ମୁଁ ଖାଇନାହିଁ।
ତରକାରୀ ଥିଲା, ଦେଖିଲା ତ ବାସ୍ନି ହେଇନି, ଭାବିଲି ତରକାରୀ ବନେଇ ଖାଇଦେମି। ଆଉ କାଲି ତରକାରୀଟା ବାସ୍ନି ହେଇନି, ଆସି 8ଟା ବାଜିଲାଣି। ଖରାଦିନ ନିଶ୍ଚୟ ବାସ୍ନି ହବ।
ତମେ ଏକ୍ଜାମ ଦେଇଥିଲ, ଆଉ କେତେ ମାର୍କ ରଖିଲ?
ରେଜଲ୍ଟ ବାହାରି ନାହିଁ, କିନ୍ତୁ ମୁଁ ପାସ୍ ଅଛି, ପାସ୍ ହେଇଯାଇଛି। ନମ୍ବରଟା ବାହାରିଛି, ରେଜଲ୍ଟଟା ଆସିନି।
ଆଚ୍ଛା, ପାସ୍ ତାହେଲେ ହେଇଯାଇଛ। ଆଉ ତମର ଫାଇନାଲ ଏକ୍ଜାମ କେବେ?
ଫାଇନାଲ ବୋଧେ ରଜ ପରେ ଆଉ। ବୁଲାବୁଲି ହେଇ ସାଇନେ ତାପରେ ଆମର।
ଆଚ୍ଛା, ଆଉ ରଜୁ କଣ ଶାଢୀ ଫାଢୀ ପିନ୍ଧା ପିନ୍ଧି, ଆଉ ପାନ ଫାନ, ପିଠା ପିଠା, ଚପଲ?
ଚପଲ ନାଇଁ, ଚପଲ କଣ?
ଚପଲ ନ, କଦଳୀ ପଟୁଆ ପିନ୍ଧନ୍ତି। ତମର ତ ଏପଟେ କଦଳୀ ପଟୁଆ ପିନ୍ଧିବାନି, ଆମ ଏପଟେ କଦଳୀ ପଟୁଆ ପିନ୍ଧି ସବୁ ବୁଲତେ ଟିଙ୍ଗ ଟିଙ୍ଗରେ।
କଦଳୀ ଗୋଟା ପିନ୍ଧି।
ଏଇଟା ତ ରଜରେ ଭଲସେ ପାଳନ କରୁନାହାନ୍ତି ଆଉ। ଓ ଛାଡ଼, ତମ ଗାଁରେ ତ ରଜ ଫଜ କିଛି ନାହିଁ, ଆଉ ତମକୁ ଏତେ ହାରାସମେଣ୍ଟ କରିବା ଠିକ ନୁହଁ।
ମୁଁ କିଛି ପିନ୍ଧିବିନି, ଆମେ ତ ରଜ ପାଳନ, ମୁଁ କାହିଁକି ଏତେ ଏତେ କାହିଁ ପଇସା ଖର୍ଚ୍ଚ କରି ଶାଢ଼ୀ କିଣିବି?
କଣ କହୁଛ?
ଆଉ କଣ, କଲେଜ ଯିବି ତ ଆଉ।
କଲେଜ ଯିମି ତ, ପାଠ ପଢିମି ତ, ଲାଇନ୍ ମାରିମି ତ, ଆଉ ବାସ୍ ସେତିକି କାମ ଆଉ।
ମୁଁ ଲାଇନ୍ ମାରିନି, ଲାଇନ୍ ମାରିନି ପରେ।
ଆଉ ତମକୁ କେବେ କିଏ ଲାଇନ୍ ମାରିଛନ୍ତି?
ମତେ କିଏ ଲାଇନ୍ ମାରିବ?
ତମକୁ ତ କେହି ଡେଙ୍ଗା, ଏତେ ଡେଙ୍ଗା, ଏତେ ମୋଟା ଝିଅକୁ ଲାଇନ୍ ମାରିବା ଅପେକ୍ଷା ମୁଁ ମୋର ଯାଉଛି ଗଛ ଉଠୁ ଲାଇନ୍ ମାରିବି। ତମର ଗୋଟେ ଇଣ୍ଟରଭ୍ୟୁ ହେଇଗଲା ସକାଳୁ ସକାଳୁ। ଆଉ ଭାବୁଥିଲି କାହାର ଗୋଟେ ଇଣ୍ଟରଭ୍ୟୁ ନେଇ ଛାଡ଼ିବି।
ଯାଅ, ସେତିକି interview ନେଇଛ।
ହଁ, ନମସ୍କାର କହୁନ, ଯାଅ କଣ।